ସମସ୍ତେ ନମସ୍କାର କର। ଆଚ୍ଛା ପିଲାମାନେ, ତମକୁ ଗପ ଶୁଣିବାକୁ ବହୁତ ଭଲ ଲାଗେ ନା? ତୁମେ କାହା ପାଖରୁ ଗପ ଶୁଣ? ମା ପାଖରୁ ନା? ବୁଢୀ ମା ପାଶେ। ବୁଢୀ ମା ପାଶେ ଗପ ଶୁଣୁ ଶୁଣୁ ନିଦଟି ଆସେ, ନାଇଁ କି? ଆଜି ମୁଁ ତୁମକୁ ଗୋଟିଏ ଗପ କହିବି, ତମେ ଶୁଣିବ। ତମେ ସବୁ ଗାଈ ଅଛି ନା ତମର? ତମର ସବୁ ଗାଈ ଥିବ। ପ୍ରତ୍ୟେକଙ୍କ ଘର ପାଖରେ ଗୋଟେ ଗୋଟେ ଗାଈ ଅଛି ଘର ମାନଙ୍କରେ। ସେମାନଙ୍କର ସବୁ ଆମେ ନାଁ ଦିଅନ୍ତି, କିଏ ବଉଳା, କିଏ କାଞ୍ଚି, କିଏ କାଳି, କିଏ ନାଲି, ଏମିତି ଦିଅନ୍ତି। ସେମିତି ଏଇ ଗାଈଟିର ନାଁ ହେଲା ବଉଳା। ଗାଈଟିର ନାଁ କଣ? ବଉଳା। ପ୍ରତ୍ୟେକ ଦିନ ଜଙ୍ଗଲକୁ ଚରିବାକୁ ଯାଏ। ଦିନେ କଣ ହେଲା, ଗୋଟିଏ ମହାବଳ ବାଘ ବଉଳାକୁ ଆଗ ଛେକିଲା। କହିଲା, ଆଲେ ବଉଳା, ମୁଁ ତତେ ଆଜି ଖାଇବି। ବଉଳା କହିଲା, ହଉ ମାମୁଁ, ତମେ ଯଦି ମତେ ଖାଇବ କିଛି ମନା ନାହିଁ, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। କହିଲା, କଣ ସେ ସର୍ତ୍ତ? ନା, ମୋର ଗୋଟେ ଟିକି ଛୁଆ ଅଛି, ମୁଁ ତାକୁ ଟିକେ କ୍ଷୀର ଦେଇ ଆସେ, ତମେ ମତେ ଖାଇବ। କହିଲା, ଆଚ୍ଛା ବଉଳା, ତୁ ମତେ ବୋକା ବୁଲଉଛୁ, ମୁଁ ତୋ ଛାଡ଼ିଦେଲେ ତୁ ପଳେଇବୁ। କହିଲା, ନା ନା ମାମୁଁ, ମୁଁ ତମକୁ ସତ୍ୟ କରି କହିକି ଯାଉଛି, ମୁଁ ଯାଉଛି ତ ମୋ ଛୁଆକୁ କ୍ଷୀର ଦେଇ ଦେଇକି ଆସିବି। ବଉଳା ସେଠୁ ସତ୍ୟ ରକ୍ଷା କରି ବାଘକୁ ବଉଳାକୁ ଛାଡ଼ିଦେଲା ବାଘ। ବଉଳା ଗଲା, ତା ଛୁଆକୁ କ୍ଷୀର ଦେଲା। କହିଲା, ବାପରେ, ଆଜି ଦିନ ଯେତିକି କ୍ଷୀର ଖାଉ, ଆଜି ଟିକେ ଅଧିକ କ୍ଷୀର ଖାଇଦେବୁ। କାହିଁକି ମା? ନା, ମୁଁ ଆଜି ମତେ ବାଘ ଖାଇଦେବ। ସେଠି ବାଛୁରୀଟି କହିଲା, ମା ଲୋ, ତତେ ଯଦି ବାଘ ଖାଇବ, ମତେ ବି ବାଘ ଖାଉ, କିନ୍ତୁ ମୁଁ ତୋ ସାଙ୍ଗରେ ଯିବି। କହିଲା ବାଘ ଆଗେ ଆଗେ, ବଉଳା ଆଗେ ଆଗେ ଚାଲୁଥାଏ, ତା ପଛେ ପଛେ ତା ଛୁଆଟି କାନ୍ଦି କାନ୍ଦି ଚାଲୁଥାଏ। ଯାଉ ଯାଉ ବାଘ ପାଖରେ ଠିକିଲେ। ବାଘ କଣ କଲା? ସିଏ ତାର ଆକୁ ମା ଛୁଆକୁ ଦେଖିକି ପଳେଇଲା ଜଙ୍ଗଲରେ। ସେଠୁ ବଉଳା ଡାକିଲା, ମାମୁଁ, ତମେ କଣ ଖାଇବନି ମତେ? କହିଲେ, ନା ନା ବଉଳା, ମୁଁ ତତେ ଖାଇବିନି। ନା, କାହିଁକି, ମୁଁ କଣ ଅପରାଧ କଲି? ନା ନା, ତୁ ପଶୁ ଜନ୍ତୁ ହେଲେ ମଧ୍ୟ ତୁ ସତ୍ୟ ରକ୍ଷା କରିଥିବାରୁ ମୁଁ ତତେ ଖାଇବି ନାହିଁ। ତେଣୁ ପିଲାମାନେ, ଏ ଗପରୁ ଆମେ କଣ ଜାଣିଲେ? ସତ କହିଥିବାରୁ ବଉଳା ସେ କଣ ହେଲା? ସତ କହିଥିବାରୁ ବାଘ ପାଖରୁ ରକ୍ଷା ପାଇଲା। ରକ୍ଷା ପାଇଲା। ତମେ ତମ ଜୀବନରେ ସଦାବେଳେ ସତ କହିବାକୁ ଚେଷ୍ଟା କରିବ, ମିଛ କହିବନି। ସତ କହିଲେ ଜଗନ୍ନାଥ, ମିଛ କହିଲେ ମହାପାପ। ତେଣୁ ତମେ ସତ କହିବ ନା ମିଛ କହିବ? ସମସ୍ତେ କୁହ ସତ। ସବୁବେଳେ ସତ କହିବ, ହେଲା? ସତ କହିବ, ବଡ ଗୁରୁଜନ ମାନଙ୍କୁ ଭକ୍ତି କରିବ, ବୁଝିଲ?
ପ୍ରାର୍ଥନା ଅଛି।
ଭଲ ପାଠ ପଢିବ।
ଡରିବି।
ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ମତେ ଏତିକି ଶିଖାଅ ସାଇଏ, ମୋର ଧନ ଜନ ଲୋଡ଼ା ନାହିଁ। ହେଲା? ସମସ୍ତଙ୍କୁ ଗୁରୁଜନ।